ଉଦୁଉଦିଆ ଖରା ସାଙ୍ଗକୁ ପିଚୁ ପୁରା ତାତିଲା ଭଳିଆ ଥିଲାବେଳେ ଆଜି ଭାରତୀୟ ମଜଦୁର ମହାସଂଘ ତରଫରୁ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ରାଜରାସ୍ତାରେ ଦାବି ଉପସ୍ଥାପନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଗକୁ ନିର୍ବାଚନୀ ପାଖେଇ ଆସୁଥିଲା ବେଳେ ଯେଉଁ କଥା ରହିଥିଲା କି ଠିକା ପ୍ରଥା ଉଚ୍ଛେଦ ଏବଂ ତା ସହିତ ସମସ୍ତ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ନିଜର ହକ୍ ମିଳିବ, ତା ପାଇଁ ଆଜି ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ନିଜ ଦାବି ଉପସ୍ଥାପନ କରୁଛନ୍ତି। ଏବଂ ତା ପରିପ୍ରେକ୍ଷୀରେ ସେହି ସନ୍ଦର୍ଭରେ ଯଦି ସେହି ସଂକ୍ରାନ୍ତରେ ଆମେ କହିପାରିବା, ତାହେଲେ ବିଭିନ୍ନ ସଂଘର ଲୋକ ଆଜି ବର୍ତ୍ତମାନ ମଜଦୁର ସଂଘ ଅନ୍ତର୍ଗତ ଆଜି ନିଜ ଦାବି ଉପସ୍ଥାପନ କରୁଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଭାଇ, ଆଜି ଦାବି ଉପସ୍ଥାପନ କରୁଛନ୍ତି ରାଜରାସ୍ତାରେ, କ'ଣ କ'ଣ ସବୁ ଦାବି ରହିଛି ଏବଂ କାହିଁକି ଆଜି ପୁଣି ଥରେ ରାଜରାସ୍ତାରେ ଓହ୍ଲାଇବାକୁ ଆପଣ ବାଧ୍ୟ ହେଲେ, କ'ଣ କହିବେ? ଆଜି ରାଜରାସ୍ତାରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି, କ'ଣ କ'ଣ ସବୁ ଦାବି ରହିଛି?
ଚାକିରି ସର୍ତ୍ତାବଳୀ ଲାଗୁ ରହିଛି, ଆଉ ଆମର ଯାହାକି ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ଆମେମାନେ ରିକ୍ସରେ କାମ କରିବୁ, ମାନେ ଚାକିରି ଯେଉଁମାନେ ରେଗୁଲାର ଷ୍ଟାଫ୍ ମାନେ ଏସି ରୁମ୍ରେ ରହିକିରି ପଇସା ନେବେ, କିନ୍ତୁ ଆମେ 10,000 8,000 ଦରମାରେ ଚାକିରି କରୁଛୁ।
ଏ ଦାବି ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ ଏ ଆନ୍ଦୋଳନ?
ଏମିତି ଆଗକୁ ଷ୍ଟ୍ରାଇକ୍ ଅଧିକ ବି ହେବ, ଜୋରଦାର ହେବ।
ଆମେ କହିପାରିବା କି ସିଧାସଳଖ ଭାବରେ ଏ ଦାବି ନିଶ୍ଚିତ ଭାବରେ ତାଙ୍କର ଇଏ ରହିବ ଏବଂ ଏ ଦାବି ଯେଉଁ ବର୍ତ୍ତମାନ ତାଙ୍କର ରହିଛି, ତାଳଚେର କୋଇଲା ଖଣି ମଜଦୁର ସଂଘ ଆଜି ଭାରତୀୟ ଶ୍ରମିକ ସଂଘ ତରଫରୁ ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ଆମର ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କ'ଣ ସବୁ ଦାବି ଉଦୁଉଦିଆ ଖରାରେ ରାଜରାସ୍ତାରେ ଆପଣମାନେ?
ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କର ଯେଉଁ ଶ୍ରମିକ ମାଳ ନୀତି ଅଛି, ସେ ଶ୍ରମିକ ମାଳ ନୀତିରେ ଭାରତୀୟ ମଜଦୁର ସଂଘ ଆଜି ଡାକରା ଦେଇଛି ଯେ ସର୍ବନିମ୍ନ ମଜୁରୀ ଠିକ୍ କରିବା ଏବଂ କୌଣସି ଠିକା ମଜଦୁର ସଂଘକୁ ଉଚ୍ଛେଦ କରିବା। ଏଇଭଳି 8 10ଟି ଦଫା ନେଇ ଆଜି ଭାରତୀୟ ମଜଦୁର ସଂଘ ଓଡ଼ିଶା ଶାଖା ଆଜି ଡାକରା ଦେଇଛି। ଆମେ ଆଜି ପିଏମଜିରେ ଅଛୁ। ଓଡ଼ିଶା ସରକାରକୁ ଚେତାଇବାକୁ ଚାହୁଁ, ଯଦି ଏହାର ଶୀଘ୍ର ସମାଧାନ ନ କରନ୍ତି, ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ, ରାଜରାସ୍ତାରେ ଲଢ଼େଇ ହେବ।
କହିପାରିବା କି ଭାରତୀୟ ମଜଦୁର ସଂଘର ଡାକରାରେ ସେମାନେ ଆଜି ସିଧାସଳଖ ଭାବେ ଲୋୟର ପିଏମଜିରେ ଉପସ୍ଥାପିତ ହୋଇଛନ୍ତି ଏବଂ ଯେଉଁ କ୍ୟାପ୍ ପିନ୍ଧି ଆପଣମାନେ ମାନେ କାମ କରନ୍ତି ନିଜ କାର୍ଯ୍ୟସ୍ଥଳୀରେ, ଆଜି ସେଇ କ୍ୟାପ୍ ପିନ୍ଧି ସେମାନେ ଆଜି ରାଜରାସ୍ତାରେ ବର୍ତ୍ତମାନ ନିଜ ଦାବି ଉପସ୍ଥାପନ କରୁଛନ୍ତି। ସିଧାସଳଖ ଭାବେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଦିନେ ଏଇ ୟେଲୋ କ୍ୟାପ୍ ପିନ୍ଧି ଆପଣ ସାଇଟ୍ ଉପରେ କାମ କରନ୍ତି, ଆଜି କ'ଣ ଏମିତି ଅସୁବିଧା ପଡ଼ିଲା ଯେ ସେଇ କ୍ୟାପ୍କୁ ପିନ୍ଧି ନିଜ ପରିଚୟ ପାଇଁ, ନିଜ ହକ୍ ପାଇଁ ଆପଣ ଲଢ଼େଇ କରୁଛନ୍ତି?
ଜୀବନ ସାରା 6 ବର୍ଷ 10 ବର୍ଷ ହେଲାଣି ଷ୍ଟାଫ୍ ମାନେ ଆମର ଏଠି ଖଟୁଛନ୍ତି। ନିଜ ପରିବାରକୁ ପୋଷି ପାରୁନୁ, ପର ଲୋକଙ୍କୁ ଆମେ ଆଲୋକ ଦେଉଛେ, ନିଜେ ଅନ୍ଧାରରେ ଅଛେ। ଗୋଟେ ଅଦୃଶ୍ୟ ଶକ୍ତି ସହିତ ଆମେ ସଦାବେଳେ ଜୀବନ ସହିତ ସଂଘର୍ଷ କରୁଛେ। ଯଦି ଇଲେକ୍ଟ୍ରିକ୍ ନଥିଲେ ଲୋକ ବଞ୍ଚିପାରିବେ ନାହିଁ, ହେଲେ ଆମେ ଅବହେଳିତ। ଯଦି କରେଣ୍ଟ ସହିତ ହାତ ବି ବାଜିଲା, ଆମ ଜୀବନ ପ୍ରାଣ, ଆମ ଭାଇମାନେ କେତେ ଚାଲିଗଲେଣି। ତେଣୁକରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଆମ କଥା ନିହାତି ବୁଝନ୍ତୁ ସେମାନେ, ନହେଲେ ଆମ ପିଲା, ଆମେ ତ ସବୁ ବ୍ୟାଚଲର ବର୍ତ୍ତମାନ, ବାହାସାହା ହେଲେ ସଂସାର ପୋଷି ପାରିବୁନୁ, ଆମେ କ'ଣ କରିବୁ? 10 ବର୍ଷ ଏଇ ଲାଇନରେ ଆମେ ଗଲୁଣୁ।
କ'ଣ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର?
ଅନୁମାନ କରୁଛୁ ସେମାନେ ଆମ ଉପରେ ଆଶୀର୍ବାଦ କରିବେ, ନହେଲେ ଆମେ ଆଉ ଓଡ଼ିଶାର ଆଉ ଦାଦନ ଖଟିବାକୁ କୋଉଠି ଯାଇପାରିବୁନୁ, ଏତିକି କହୁଛି।
ତାଙ୍କର ଆଶା ଭରସା ରହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଶୁଣିବେ ଏବଂ ଯେଉଁ ତାଙ୍କର ଦାବି ରହିଛି ଆହୁରି ବିଶାଳ ସଂଖ୍ୟାରେ ଆପଣ ଯଦି ସମଗ୍ର ଲୋୟର ପିଏମଜି ଦେଖିବେ, ତାହେଲେ କେଉଁଠି ନା କେଉଁଠି ପୁରା ସମଗ୍ର ଲୋୟର ପିଏମଜିରେ ସେଇ ଶ୍ରମିକମାନଙ୍କର, ସେଇ ମାଆମାନଙ୍କର ବର୍ତ୍ତମାନ ଭିଡ଼ ଲାଗି ରହିଛି। ଯେଉଁ ଭିଡ଼ ଆମେ ନର୍ମାଲି ରଥଯାତ୍ରାରେ ଦେଖିଥାଉ, ତାହା ବର୍ତ୍ତମାନ ଏବେ ଲୋୟର ପିଏମଜିରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ କହିପାରିବା କି ଏକାଧାରରେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ସେଇ ଆଶାକର୍ମୀମାନଙ୍କ କଥା କୁହନ୍ତୁ କି ମାଉସୀମାନଙ୍କ କଥା କୁହନ୍ତୁ, ଏ ଚିତ୍ର ସିଧାସଳଖ ଭାବେ ସ୍ପଷ୍ଟ କରୁଛି କି କେଉଁଭଳି ଭାବରେ ସେମାନେ ଆଜି ଅବହେଳିତ ଅଛନ୍ତି, ସେମାନେ ଆଜି ନିଷ୍ପେଷିତ ଅଛନ୍ତି ଏବଂ ସେମାନଙ୍କର ଅଧିକାର ପାଇଁ ସେମାନେ ଆମମାନଙ୍କ ପାଇଁ ଭଗବାନ ସଦୃଶ। ସେମାନେ କାମ କରନ୍ତି, ତାଙ୍କ ପାଇଁ ଆମେ ଏତେ ସଂଖ୍ୟାରେ ଆମେ ସାହାଯ୍ୟ ସହଯୋଗ ପାଇଥାଉ, କିନ୍ତୁ ଆଜି ସେମାନେ ସିଧାସଳଖ ଭାବେ ଅବହେଳିତ ଅଛନ୍ତି, ସେମାନେ ସିଧାସଳଖ ଭାବେ ନିଷ୍ପେଷିତ ଅଛନ୍ତି। ଏବଂ କହିପାରିବା କି ଏକାଧାରରେ ସେମାନଙ୍କର ହକ୍ ପାଇଁ, ସେମାନଙ୍କର ଦାବି ପାଇଁ ଆପଣ ମାନେ ଦାବି ଉପସ୍ଥାପନ କରୁଛନ୍ତି। ଏବଂ ଆମେ ଆଉ ଗୋଟେ ଧାରାରେ କହିପାରିବା କି କେଉଁଭଳି ଭାବରେ ମା ମାଉସୀମାନେ ଆଜି ରାଜରାସ୍ତାରେ ଅଛନ୍ତି। ଏବଂ ଗୋଟେ ଧାରାରେ ଆମେ ମାଉସୀଙ୍କଠୁ ପ୍ରତିକ୍ରିୟା ନେବା କି ମାଉସୀ, ଏ ଯେଉଁ ବର୍ତ୍ତମାନ ଆଜି ଦାବି, ରାଜରାସ୍ତାରେ ଆପଣମାନେ ଉପସ୍ଥାପନ, କ'ଣ କ'ଣ ସବୁ ଦାବି ରହିଛି?
ଆମର ହେଉଛି ଅଙ୍ଗନବାଡ଼ି ମାନଙ୍କର ସରକାରୀ ମାନ୍ୟତା ଦେବ, ତାପରେ 21,000 ଟଙ୍କା ଦରମା ଦିଆଯିବ, ଆଉ ତାପରେ ଆହୁରି ବହୁତ କିଛି ଅନ୍ୟାନ୍ୟ ଦାବି ମାନ ଅଛି ସବୁ।
ଦାବି ଯଦି ସରକାର ନ ଶୁଣନ୍ତି
ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ।
ତ ବିଗତ ଦିନରେ ଆମେ ଦେଖିଛେ ଆପଣମାନେ ଆପଣଙ୍କ ଦାବି ପାଇଁ ଅହନିଶି ଏଠି ରହୁଥିଲେ।
ନାଇଁ, ଏଇ ଦାବି ବି ଆମେ ରହିବୁ, ସେମିତି ନ ମାନିବା ପର୍ଯ୍ୟନ୍ତ ଆମେ ବସିକି ରହିବୁ ଦାବି।
ଅଧିକାରର ଲଢେଇ କଥା ମୁଁ ସିଧାସଳଖ ଭାବେ ସେଇ ମା ମାନଙ୍କ ମଝିକୁ ଯାଉଛି। ମା ମାନଙ୍କର ଯୋଉ ବର୍ତ୍ତମାନ ଦାବି ରହିଛି, ମା ମାନଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବି। ମାଉସୀ, ଆପଣ ଆଜି ରାଜରାସ୍ତାରେ ନିଜ ଅଧିକାର ପାଇଁ ଲଢେଇ, ଆପଣ ଆମମାନଙ୍କ ପାଇଁ ଭଗବାନ ସଦୃଶ, ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ ଭଗବାନ ସଦୃଶ। କ'ଣ ଏମିତି ଆପଣଙ୍କର ଅସୁବିଧା ହେଲା? କ'ଣ ବର୍ତ୍ତମାନ ଦାବି ରହିଛି, ଆପଣ ରାଜରାସ୍ତାରେ ବସିଛନ୍ତି?
ଆମ ଦରମା ସରକାର ବଢ଼ାଉନାହାନ୍ତି। 7,500 ଟଙ୍କା ଦରମାରେ ଆମର ପରିବାର ଚଳେଇ ପାରୁନୁ। ତେଣୁକରି ଆମ ନିଶ୍ଚିତ ଭାବରେ ଆମର ଦରମା ବଢ଼େଇବ ସରକାର ବୋଲି ଆମେ ରାଜରାସ୍ତାରେ ଆଜି ଆମେ ବସିଛୁ।
ଦରମା ବଢିବା ସହିତ ବିଗତ ଦିନରେ ଆମେ ଦେଖିଛେ ଆପଣ ଏଠି ଶୀତୁଆ ରାତିରେ ରାତି ସାରା।
ଆଜ୍ଞା, 2 ମାସ ଧରି ଆମେ ଶୀତ ରାତିରେ ଶୀତ କାକରରେ ଶୋଇକି ଆମେ ସରକାରକୁ ଜଣେଇଥିଲୁ, ହେଲେ ଆମ କଥା ସରକାର ଶୁଣିଲେ ନାହିଁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ ଆପଣଙ୍କର ନେକ୍ସଟ ଇଏ?
ଆଗାମୀ ଦିନରେ ଏହିପରିକା ଆମେ ଆନ୍ଦୋଳନରେ ବସିବୁ ଯେ ପର୍ଯ୍ୟନ୍ତ ସରକାର ଆମର ଦରମା ବୃଦ୍ଧି ନ କରିଛନ୍ତି।
ସିଧାସଳଖ ଭାବେ ପ୍ରତିକ୍ରିୟା କି ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ତାହେଲେ କେଉଁଠି ନା କେଉଁଠି ସେମାନେ ଏଠି ହିଁ ବସି ରହିବେ। ଏବଂ ଯେଉଁ ଦାବି ରହିଛି କି ଠିକା ପ୍ରଥା ଉଚ୍ଛେଦ କଥା କୁହନ୍ତୁ କି ଗୋଟେ ନିୟମିତ ଦରମା କଥା କୁହନ୍ତୁ କି ତାଙ୍କର ଯାହା ବି ସବୁ ଦାବି ରହିଛି ତାକୁ ସମ୍ପୂର୍ଣ୍ଣ କରିବା କଥା କୁହନ୍ତୁ, କେଉଁଠି ନା କେଉଁଠି କଥା ଆସୁଛି କି ବିଗତ ଦିନ ସେମାନେ ଅହନିଶି ଦିବାରାତ୍ର ଏଠି ବସି ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇ ଧାରା ଆରମ୍ଭ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ବିଧାନସଭା ଶୀତ ଅଧିବେଶନ ଥିବା ସମୟରେ ସେମାନେ ନିଜ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ନିଦ ଭାଙ୍ଗୁଛି ଏବଂ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ମା ମାନେ ରହିଛନ୍ତି, ମା ମାନଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସହିତ ବିଶ୍ୱଜିତ, ସନ୍ ଷ୍ଟାର ଟିଭି।